ରକ୍ତଦାନ ମହାପୁଣ୍ୟ, ଏହି ମନ୍ତ୍ରକୁ ବ୍ରତ କରି ଆଜି କନ୍ଧମାଳ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲାଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ପୋଲିସର ଆଇନ ସଚେତନତା ସ୍ୱଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ବାଲିଗୁଡ଼ା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ଯୁବଗୋଷ୍ଠୀ, ସାମ୍ବାଦିକ ଏବଂ ସମାଜସେବୀ ସଂଗଠନର ବହୁ କର୍ମୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ସ୍ୱେଚ୍ଛାକୃତ ଭାବେ ନିଜେ ରକ୍ତଦାନ କରିବା ସହିତ ଜିଲ୍ଲାରେ ଦେଖାଦେଇଥିବା ରକ୍ତ ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ଯୁବଗୋଷ୍ଠୀଙ୍କ ମାର୍ଗଦର୍ଶନ କରିବା ସହିତ ରକ୍ତଦାନ ଭଳି ପୁଣ୍ୟ କାର୍ଯ୍ୟ ପାଇଁ ଯୁବଗୋଷ୍ଠୀ ଆଗକୁ ଆସି ସମାଜ ପାଇଁ କିଛି କରିବା ଏହି ଆହ୍ୱାନ କରିଥିଲେ।
ଜିଲ୍ଲା ପୁଲିସ ମୁଖିଆ ଏସ୍ପି କନ୍ଧମାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଥାନାର ଯେଉଁ ଆମ ପୁଲିସ ସମିତି କାମ କରୁଛି, ସେ ଆନୁକୂଲ୍ୟରେ ଆମେ ବାଲିଗୁଡ଼ା ସହର ମଧ୍ୟରେ ଥିବା କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠାନ କରିଛୁ। ଆମେ ଏଠି ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବ୍ଲଡ଼ ବ୍ୟାଙ୍କ ଖାଲି ହେଇଯାଉଛି, ପୁଲିସ ତ ଜନସାଧାରଣଙ୍କ ସବୁ ପ୍ରକାର ସେବା କରୁଛି, ଏହି ସେବା ମଧ୍ୟ କରୁ ଯେ କିଛି ରକ୍ତ ୟୁନିଟ୍, କିଛି ବ୍ଲଡ଼ ମାନେ କଲେକ୍ଟ କରିକି ପବ୍ଲିକଙ୍କ ସର୍ଭିସ୍ ପାଇଁ ମଧ୍ୟ ଯୋଗାଡ଼ ଦେବୁ, ଏହା ହିଁ ଉଦ୍ଦେଶ୍ୟ। ତ ଆମର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ଜିଲ୍ଲା ପୁଲିସ ତରଫରୁ ରକ୍ତଦାନ ଶିବିର ମାନଙ୍କର, ପଟ୍ଟନାୟକ ସାର୍ ଆସିଛନ୍ତି, ତାଙ୍କ ସାଥିରେ ଡକ୍ଟର ଟିମ୍ ଆଉ ସର୍ବୋପରି ଟାଉନର ଗୁଡ଼ାଏ ଅର୍ଗାନାଇଜେସନ୍ କହିବି ମୁଁ, ଯେଉଁ ୟୁଥ୍ ମାସ୍ ଅଛନ୍ତି, ବିଭିନ୍ନ ସଂସ୍ଥା ଅଛନ୍ତି, ସର୍ବସାଧାରଣଙ୍କୁ ଆମେ ଅପିଲ କରିଥିଲୁ ଗୋଟେ ଅଡ଼ିଓ ମାଧ୍ୟମରେ ପ୍ଲସ୍ ବ୍ୟାନର ମାଧ୍ୟମରେ, ବହୁତ ସଂଖ୍ୟାରେ ଆସିକରି ଏଠି ଯୋଗ ଦେଇଛନ୍ତି। ବ୍ଲଡ଼ କଲେକ୍ସନ୍ ଷ୍ଟାର୍ଟ ହେଇଛି। ଆମେ ଟାର୍ଗେଟ୍ ରଖିଛୁ 225 ୟୁନିଟ୍ କେମିତି କଲେକ୍ଟ କରିବୁ, ଦେଖାଯାଉ କେତେ କେତେ ୟୁନିଟ୍ ବ୍ଲଡ଼ ମିଳୁଛି।
ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।